ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ରିସେଣ୍ଟ ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରିଥିଲି ଯେ ଆପଣଙ୍କର କେଉଁ ସବୁ କଟ୍ ଅଫ୍ ରହିଲା କ୍ୟାଟେଗୋରୀ ୱାଇଜ୍, ଆଣ୍ଡ ଫର୍ଦର ମୁଁ ଡିସ୍କସନ୍ କରିଥିଲି ଆପଣଙ୍କର ପ୍ରାଇଭେଟ୍ କଲେଜରେ। ତ 17 ତାରିଖ ମାନେ କାଲି ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ରିଲିଜ୍ କରାଯାଇଛି ଥର୍ଡ଼ ରାଉଣ୍ଡ କାଉନସେଲିଂ ପାଇଁ, ଓଜେଇ ଗଣ୍ଡମୁଣ୍ଡା ଭୁବନେଶ୍ୱରକୁ ଯେଉଁ ଯିବେ ଆପଣମାନେ, କ'ଣ ସବୁ ରିପୋର୍ଟିଂ ଟାଇମ୍ ରହିଛି, ତା ସହିତ ଆପଣଙ୍କର ଇନଷ୍ଟ୍ରକ୍ସନ୍ସ କ'ଣ ରହିଛି, ସେସବୁ ଜିନିଷ ଉପରେ ଆମେ ଟିକେ ଆନାଲିସିସ୍ କରିଦେବା, ଯେଉଁଥିରେ କି ଆପଣମାନଙ୍କୁ ଇଜି ହେଇଯିବ ଜିନିଷକୁ ବୁଝିବା ପାଇଁ। ଠିକ୍ ଅଛି? ତ ପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି, ସିଡ୍ୟୁଲ୍ ଦିଆଯାଇଛି, all candidates who have got allotment in third round have to personally report at the office of Odisha Joint Entrance Examination at Gandamunda, Bhubaneswar as per schedule mentioned below with all certificates, mark sheets, bond and other required documents in original for provisional admission. ତ ଦେଖନ୍ତୁ, ଏଇ ତଳେ ଦିଆଯାଇଥିବା ଯେତକ ସିଡ୍ୟୁଲ୍ର କ୍ୟାଣ୍ଡିଡେଟ୍ ଆଲଟେଡ୍ ହେଇଥିବେ, ସେମାନେ ଫର୍ଷ୍ଟ ରାଉଣ୍ଡରୁ ଥର୍ଡ଼ ରାଉଣ୍ଡକୁ ଅପଗ୍ରେଡ୍ କରିଛନ୍ତି, ସେକେଣ୍ଡ ରାଉଣ୍ଡରୁ ଥର୍ଡ଼ ରାଉଣ୍ଡକୁ ଅପଗ୍ରେଡ୍ କରିଛନ୍ତି। ତା ସହିତ ନ୍ୟୁଲି ଆଲଟେଡ୍ କ୍ୟାଣ୍ଡିଡେଟ୍ କେଉଁ କେଉଁମାନେ ଦେଖନ୍ତୁ, first round plus second round plus new, ଯେଉଁମାନେ ଫର୍ଷ୍ଟରୁ ସେକେଣ୍ଡରୁ ଥର୍ଡ଼କୁ ଅପଗ୍ରେଡ୍ ହେଇଛନ୍ତି, ଠିକ୍ ଅଛି, ଯେଉଁମାନେ ସେକେଣ୍ଡରୁ ଥର୍ଡ଼କୁ ଅପଗ୍ରେଡ୍ ହେଇଛନ୍ତି ଆଉ ଯେଉଁମାନେ ନ୍ୟୁଲି ଆଲଟେଡ୍ ହେଇଛନ୍ତି, ସବୁତକ କ୍ୟାଣ୍ଡିଡେଟ୍କୁ ଯିବାକୁ ପଡ଼ିବ ଗଣ୍ଡମୁଣ୍ଡା ଭୁବନେଶ୍ୱର, ଫିଜିକାଲି ରିପୋର୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ଏହା ରହିଲା ସେଡ୍ୟୁଲ୍। ସେଡ୍ୟୁଲ୍ରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଆପଣମାନଙ୍କୁ 19 ତାରିଖ ଯିବାକୁ ପଡ଼ିବ, ମାନେ କାଲି ଯିବାକୁ ପଡ଼ିବ, ଯେଉଁଥିରେ କି ଏ ଜାଗାରେ ଲେଖା ହେଇଛି, all candidate upgraded in second third round, third round newly allotted candidate। ଦେଖନ୍ତୁ, ସେକେଣ୍ଡ ଥର୍ଡ଼ ରାଉଣ୍ଡରେ ଯେଉଁମାନଙ୍କର ଅପଗ୍ରେଡେସନ୍ ହେଇଛି, ଯେଉଁମାନଙ୍କର first to second round upgradation ହେଇଥିଲା, ସେକେଣ୍ଡ ଟୁ ଥର୍ଡ଼ ରାଉଣ୍ଡ ଯେଉଁମାନଙ୍କ ଅପଗ୍ରେଡେସନ୍ ହେଇଛି, ତା ସହିତ ଥର୍ଡ଼ ରାଉଣ୍ଡରେ ନ୍ୟୁଲି ଆଲଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଯିବାକୁ ପଡ଼ିବ ଆପଣଙ୍କର କଲେଜ। ଯେଉଁମାନେ SCB medical college Cuttack ପାଇଛନ୍ତି, ସେମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ 10ରୁ 10:30 ପର୍ଯ୍ୟନ୍ତ କାଲି। ତାପରେ ଯେଉଁମାନେ MKCG medical Brahmapur ପାଇଛନ୍ତି, 10:30ରୁ 11:30 ପର୍ଯ୍ୟନ୍ତ ରିପୋର୍ଟେଡ୍ କରିବାକୁ ପଡ଼ିବ। ଯେଉଁମାନେ ଭୀମସାର ବୁର୍ଲା ପାଇଛନ୍ତି, 11:30ରୁ 12:30 ପର୍ଯ୍ୟନ୍ତ ରିପୋର୍ଟିଂ କରିବାକୁ ପଡ଼ିବ କାଲି। ଯେଉଁମାନେ କୋରାପୁଟ ପାଇଛନ୍ତି, 12:30ରୁ 1:30 ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯେଉଁମାନେ ବାରିପଦା ପାଇଛନ୍ତି, 2ଟାରୁ 3ଟା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ ଯେଉଁମାନେ ବଲାଙ୍ଗୀର ପାଇଛନ୍ତି BBMCH, ଆପଣଙ୍କର 3ରୁ 4 ପର୍ଯ୍ୟନ୍ତ ରିପୋର୍ଟିଂ କରିବାକୁ ପଡ଼ିବ। ଏଇଟା ହେଉଛି 19 ତାରିଖ କାଲି କଥା। ନେକ୍ସଟ ଆମେ ଯଦି ପରଦିନ କଥା ହେବା, 20 ତାରିଖରେ କାହା କାହା ରିପୋର୍ଟିଂ ଅଛି ଦେଖନ୍ତୁ। 20 ତାରିଖରେ ଅଛି ଆପଣଙ୍କର କେଉଁଝର ବାଲା 10ରୁ 11, ଯେଉଁମାନେ ବାଲେଶ୍ୱର ରିପୋର୍ଟେଡ଼ ଅଛନ୍ତି 11ରୁ 12, ଯେଉଁମାନେ ପୁରୀ ଅଛନ୍ତି 12ରୁ 1, ଯେଉଁମାନେ ଯାଜପୁର ଅଛନ୍ତି 1ରୁ 2, ଯେଉଁମାନେ ସୁନ୍ଦରଗଡ଼ ଅଛନ୍ତି 2ରୁ 3, ଯେଉଁମାନେ କଳାହାଣ୍ଡି ଅଛନ୍ତି ସେମାନେ 3ରୁ 4, ଆଉ SCB dental ଯେଉଁମାନେ ଅଛନ୍ତି 4ରୁ 4:30 ପର୍ଯ୍ୟନ୍ତ 20 ତାରିଖରେ ଡକାଇଛି। ନେକ୍ସଟ 21 ତାରିଖ କଥା ହେବା। ସବୁତକ ଯେତକ NRI candidate, including ଆପଣଙ୍କର ପ୍ରାଇଭେଟ୍ କଲେଜ, ଆପଣଙ୍କର ଭୁବନେଶ୍ୱର hi tech without NRI 10ରୁ 11, hi tech medical college Rourkela without NRI 11ରୁ 12, dreams Cuttack without NRI 12ରୁ 1, hi tech Bhubaneswar dental college 1ରୁ 2। ଆଉ ଆପଣଙ୍କର ପ୍ରତ୍ୟେକ NRI quota, ଯେଉଁମାନେ ପ୍ରାଇଭେଟ୍ ବା ପ୍ରତ୍ୟେକ NRI quota, ସେମାନଙ୍କୁ ଡକାଇଛି 2ରୁ 3 ପର୍ଯ୍ୟନ୍ତ। ଠିକ୍ ଅଛି? ଏଇଆ ଥିଲା ଆପଣଙ୍କର ସିଡ୍ୟୁଲ୍ 21 ତାରିଖର। ଏବେ କଥା ରହିଲା କେଉଁମାନେ ମାନେ ଇନଷ୍ଟ୍ରକ୍ସନ୍ସ ଯେଉଁ ଦିଆଯାଇଛି ଦେଖନ୍ତୁ। The newly allotted candidate should exercise the option for freeze and float using login ID which may require if any upgradation round will be conducted. ଦେଖନ୍ତୁ, ନ୍ୟୁଲି allotted ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଦିଆଯିବ। ଫ୍ରିଜ୍ କରିବାକୁ ପଡ଼ିବ ୟା ତ ଅପଗ୍ରେଡ୍ କରିବାକୁ ପଡ଼ିବ, କାରଣ ଯଦି ଫର୍ଦର ଆପଣଙ୍କ ଅପଗ୍ରେଡେସନ୍ ଆସେ, ସେଇ ଜାଗାରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି? Next, admission fee depending upon type of allotted college must be paid either online or demand draft, preferable online. In case of draft, it should be in favor of OJEE ନାଁରେ ଆପଣ ଡିମାଣ୍ଡ ଡ୍ରାଫ୍ଟ ବନେଇବେ। Drawn schedule bank payable at Bhubaneswar. The name, NEET application number should be mentioned on the back side of the demand draft. ଆପଣଙ୍କୁ ଦେଖନ୍ତୁ, admission fee depending upon the private college ପାଇଁ ଅଲଗା ଅଛି। ଗଭର୍ଣ୍ଣମେଣ୍ଟ କଲେଜ ପାଇଁ 37,950 ଗଭର୍ଣ୍ଣମେଣ୍ଟ କଲେଜ ପାଇଁ, ତା ସହିତ ଆପଣ ଯଦି ଡିମାଣ୍ଡ ଡ୍ରାଫ୍ଟ DD ବନାଉଛନ୍ତି ହେଲେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, OJEE ନାଁରେ ବନେଇବାକୁ ପଡ଼ିବ, ଠିକ୍ ଅଛି। ଆଉ ଡିମାଣ୍ଡ ଡ୍ରାଫ୍ଟର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ନେମ୍ ଆଉ ନିଟ୍ ଆପ୍ଲିକେସନ୍ ନମ୍ବର ମେନସନ୍ କରିବାକୁ ପଡ଼ିବ। ଏହା ଥିଲା ଆପଣଙ୍କର admission fee related topic. Next, ଆମମାନଙ୍କର ଯେତିକି ସବୁ ମୁଁ ଡକୁମେଣ୍ଟ କହିଥିଲି ସବୁତକ ନେଇକି ଯିବେ। ବଣ୍ଡର ସୁବିଧା ସେଇ ଜାଗାରେ ଅଛି, ବଟ୍ ଆପଣ ଆଗରୁ ପ୍ରିପେୟାର ହେଇକି ଯିବା ଭଲ। Candidate are required to bring all certificates, original ଧରିକି ଯିବେ, ତା ସହିତ ଫଟୋକପି ବି ଧରିକି ଯିବେ, ଠିକ୍ ଅଛି, with another sets of photocopy, ମାନେ ପ୍ରତ୍ୟେକର ଜେରକ୍ସ ଧରିକି ଯିବେ। ତା ସହିତ ବଣ୍ଡ ଯେଉଁ ମେନସନ୍ କରାହେଇଥିଲା, ଆଫିଡେଭିଟ୍ ସବୁ ଧରିକି ଯିବେ। ଅଦରୱାଇଜ୍ ସେଇ ଜାଗାରେ ବନା ହେଉଛି, ମୁଁ ଆଗରୁ ଦୁଇ ତିନି ଥର ବି କହିଛି, ସେତିକି ଓରିଡ୍ ହେବାର ନାହିଁ। ଯଦି ବନେଇ ପାରୁଛନ୍ତି ଭଲ କଥା, but if you want to extra pay for the bond ଆଉ ଆଫିଡେଭିଟ୍, ଦେନ୍ ଆପଣ ସେଇ ଜାଗାରେ ବନେଇ ପାରିବେ, ବଟ୍ ଆପଣଙ୍କୁ ଏକ୍ସଟ୍ରା ଆମାଉଣ୍ଟ ପେ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆମମାନେ ଯଦି ଦେଖିବା, on deposit prescribed admission fee and submission of nativity certificate or CLC in original. ଦେଖନ୍ତୁ, ଆପଣଙ୍କର ଆଡମିସନ୍ ଫି, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବା ଡୋମିସିଲ୍, ତା ସହିତ ଆପଣଙ୍କର CLC original ଲାଗିବ। The candidate will receive provisional admission letter for OJEE office along with acknowledgement of submitted document. ଦେଖନ୍ତୁ, ଆପଣଙ୍କୁ ଗୋଟେ ସେମାନେ acknowledgement ଦେବେ, ଯେଉଁଥିରେ କି ଆପଣ ମେନସନ୍ କରାହେଇଥିବ ପ୍ରତ୍ୟେକ ଅରିଜିନାଲ ଡକୁମେଣ୍ଟ ସେମାନେ ନେଲେ, ତା ସହିତ ଆପଣଙ୍କର ପ୍ରୋଭିଜନାଲ ଆଡମିସନ୍ ଲେଟର ଆପଣ ରିସିଭ୍ କରିବେ, ଠିକ୍ ଅଛି। Next, either the candidate alone or with one of his parents, guardian ଆପଣ ଯିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ଆର୍ ଆପଣ ଏକା ବି ଯାଇପାରନ୍ତି, ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ସହିତ ବି ଯାଇପାରନ୍ତି, ଠିକ୍ ଅଛି। Candidate advised not to report at their allotted college at this stage and they must wait till the reporting notice of OJEE. ଆପଣ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କୌଣସି ପ୍ରକାରର କଲେଜକୁ ଯିବାକୁ ପଡ଼ିବ ନାହିଁ। ଆପଣ ଓନ୍ଲି OJEE cell Gandamunda ଭୁବନେଶ୍ୱରକୁ ଯିବାକୁ ପଡ଼ିବ। ଫର୍ଦର ଯେତେବେଳେ ନୋଟିସ୍ ଆସିବ, କାଉନସେଲିଂ ମାନେ ଏଣ୍ଡ ହେଲା ପରେ ଆପଣ ସେଇ ଜାଗାରେ ଆପଣଙ୍କୁ ଯେତେବେଳେ ନୋଟିସ୍ ଆସିବ, ଆପଣମାନେ again final allotment letter download କରିକି କଲେଜକୁ ରିପୋର୍ଟିଂ କରିବେ, ଠିକ୍ ଅଛି। After final counseling is over, OJEE will send the list of admitted student along with the admission fee to the concerned institute. The institute will in turn complete the final admission, ଯୋଉଟା ମୁଁ କହିଲି। Next, if any amount to be refunded to the candidate, it will be done after final admission dates. Refunded will be processed by OJEE and paid to the candidate as per government procedure. The condition will arise only for students shifting from private colleges to government colleges. ଦେଖନ୍ତୁ, ଯେତିକି ବି ଆମାଉଣ୍ଟ ଆପଣଙ୍କର ରିଫଣ୍ଡ ହେବାର ଅଛି, ଦେନ୍ ଆପଣ କ'ଣ କରିବେ? ପ୍ରତ୍ୟେକ କାଉନସେଲିଂ ଆପଣଙ୍କର ଏଣ୍ଡ ହେଲା ପରେ ଯେ ଆପଣଙ୍କୁ ଆମାଉଣ୍ଟ ରିଫଣ୍ଡ ହେବ। ବଟ୍ ଇନ୍ କେସ୍ ଯଦି ଆପଣ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ସିଫ୍ଟ କରୁଛନ୍ତି, କାରଣ ଆପଣଙ୍କ ପ୍ରାଇଭେଟ୍ କଲେଜରେ ଫି ବେଶୀ ଥିଲା ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କର ଫି ଟିକେ କମ୍ ଅଛି, ତ ଡେଫିନେଟଲି ଆପଣମାନେ OJEE Gandamunda ଭୁବନେଶ୍ୱରକୁ ଯାଇକି ରିପୋର୍ଟ କରିବେ, ଆପଣଙ୍କ ପଇସା ଫେରସ୍ତ ପାଇବେ, ଠିକ୍ ଅଛି। Candidate allotted a seat and not following any of the above treated not reported candidate allotted seat will cancel. ଆପଣ ଯଦି ଉପର ସବୁତକ ନିୟମ ମାନୁନାହାନ୍ତି ହେଲେ ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ। ନେକ୍ସଟ ଫର୍ଦର କ'ଣ ଦେଇଛି? Candidate who had reported and retained their first round allotment without any upgradation change with respect to the institute category or had been reported in first round and opted for free need not to come to OJEE Bhubaneswar. These candidate can download their final allotment letter after publication report notice by OJEE. ଦେଖନ୍ତୁ, ଆପଣଙ୍କର ଫର୍ଷ୍ଟ ଆଲଟମେଣ୍ଟ ହେଇଥିଲା ଆଉ ସେଇ ଜାଗାରେ ଆପଣମାନେ ଫ୍ରି ଚୁଜ୍ କରିଥିଲେ, ଠିକ୍ ଅଛି। ତ ସେମାନଙ୍କୁ ଆସିବା ଦରକାର ନାହିଁ। ସେମାନଙ୍କୁ ଡାଇରେକ୍ଟ ଯେତେବେଳେ ନୋଟିସ୍ ଆସିବ OJEE ତରଫରୁ, ଆପଣ ଫାଇନାଲ୍ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିବେ, କଲେଜକୁ ରିପୋର୍ଟ କରିବେ, ଠିକ୍ ଅଛି। ବଟ୍ ସେକେଣ୍ଡ ରାଉଣ୍ଡରୁ ଥର୍ଡ଼ ରାଉଣ୍ଡ ଯେଉଁମାନେ ଅପଗ୍ରେଡ୍ ହେଇଛନ୍ତି, ଫର୍ଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡ ଯେଉଁମାନେ ଅପଗ୍ରେଡ୍ ହେଇଛନ୍ତି, ସେଇମାନଙ୍କୁ ଆସିବାକୁ ପଡ଼ିବ, ଠିକ୍ ଅଛି। Candidate who have reported retain their first round allotment without any upgradation, ସେମାନଙ୍କୁ ଆସିବାକୁ ପଡ଼ିବନି। ବଟ୍ ଅଦର କ୍ୟାଣ୍ଡିଡେଟ୍ ଯେଉଁ ରହିଲେ ଥର୍ଡ଼ ରାଉଣ୍ଡରେ ସମସ୍ତଙ୍କୁ ଯିବାକୁ ପଡ଼ିବ। Next, all upgraded candidate have to come with revised bond. ଦେଖନ୍ତୁ, ଏଇ ଜାଗାରେ ଆଉ ଗୋଟେ ଜିନିଷ, ରିଭାଇଜ୍ଡ ବଣ୍ଡ। ଆପଣ ଯେଉଁ ପ୍ରଥମେ ଯେଉଁ ଯଦି ଆପଣ ଅପଗ୍ରେଡ୍ କ୍ୟାଣ୍ଡିଡେଟ୍ ରାଉଣ୍ଡ 2 ରୁ ରାଉଣ୍ଡ 3କୁ ଆସିଛନ୍ତି ବା ରାଉଣ୍ଡ 1ରୁ ରାଉଣ୍ଡ 2କୁ, ଆପଣ ରାଉଣ୍ଡ 1ରୁ ରାଉଣ୍ଡ 2କୁ ଆସନ୍ତୁ ଅପଗ୍ରେଡ୍ ହେଇକି ବା ରାଉଣ୍ଡ 2ରୁ ରାଉଣ୍ଡ 3କୁ ଆସନ୍ତୁ, ତ ଆପଣଙ୍କୁ ରିଭାଇଜ୍ଡ ବଣ୍ଡ ଯେଉଁ ଆପଣ ଦେଇଥିଲେ ବଣ୍ଡ, ସେଟା ଆପଣଙ୍କର ନଲ୍ ଭଏଡ୍ ଧରାଯିବ। ଆପଣଙ୍କୁ ଏଗେନ୍ ବଣ୍ଡ ପ୍ରିପାରେସନ୍ କରିବାକୁ ପଡ଼ିବ। ଅଦରୱାଇଜ୍ ସେଇ ଜାଗାରେ ହେଉଛି ଆପଣମାନେ ଯାଇକି ପ୍ରିପେୟାର କରିପାରିବେ, ଠିକ୍ ଅଛି। Who have upgraded the first round, second round allotment to a college Where fee is more than previously deposited need to deposit extra fee in demand draft at the OJEE office, Bhubaneswar in favor of OJEE drawn at any scheduled bank payable at Bhubaneswar if required. ଦେଖନ୍ତୁ, ଯଦି ଆପଣଙ୍କର ଧରନ୍ତୁ ଗୋଟେ କଲେଜ ପାଇଥିଲେ, ଯେଉଁଥିରେ କି ଆପଣଙ୍କର ପ୍ରାଇଭେଟ୍ କଲେଜ ହଉ, ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ତ ସେତିକି ଆପଣଙ୍କର ଡିଫରେନ୍ସ ରହିବ ନାହିଁ, but whenever you are shifted to private to private or private to government colleges or government to private colleges, ଠିକ୍ ଅଛି। ତ ଆପଣ ଯଦି ହୋଇ ହେଇଥାଇପାରେ, ବହୁତ ପିଲା ତ ଏମିତି ଥାଆନ୍ତି ନାହିଁ ଯେ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ ପ୍ରାଇଭେଟ୍ କଲେଜ ସିଫ୍ଟେଡ୍ ହେବେ, ବଟ୍ ଇନ୍ କେସ୍ ଯଦି କେହି ସିଫ୍ଟେଡ୍ ହେଲା ବା କୌଣସି କାରଣବଶତଃ ଆପଣଙ୍କର ଯଦି ପ୍ରାଇଭେଟ୍ ରାଉରକେଲା ଟୁ ଆପଣଙ୍କର ଭୁବନେଶ୍ୱର ସିଫ୍ଟେଡ୍ ହେଲା ହେଲେ ଡେଫିନେଟଲି ଫିରେ ଆପଣଙ୍କର ଡିଫରେନ୍ସ ରହୁଛି। ତ ଆପଣ ଯଦି ଏକ୍ସଟ୍ରା ଫି ସେଇ ଜାଗାରେ ଲାଗୁଛି ଆପଣଙ୍କର, ଧରନ୍ତୁ ଗଭର୍ଣ୍ଣମେଣ୍ଟ କଲେଜର 37,950, ଆପଣ ଗୋଟେ ପ୍ରାଇଭେଟ୍ କଲେଜକୁ ଟ୍ରାନ୍ସଫର୍ ହେଲେ, ଠିକ୍ ଅଛି, ମାନେ ଅପଗ୍ରେଡ୍ ହେଲେ, ତ ସେଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରା ଫି ଡିମାଣ୍ଡ ଡ୍ରାଫ୍ଟରେ ବନେଇକି ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଇଆ ଥିଲା ଆପଣଙ୍କର ଯେଉଁ ଜାଗାରେ ମେନସନ୍ କରାଯାଇଛି। Next, similarly, the candidate upgraded from private to government college are required to report at the OJEE at Gandamunda, Bhubaneswar and deposit their bank detail for refund to the extra amount. ଯଦି ଆପଣ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ସିଫ୍ଟ ହେଉଛନ୍ତି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ପ୍ରାଇଭେଟ୍ କଲେଜର ଫି ଅଛି, ଧରନ୍ତୁ ଆପଣ ଭୁବନେଶ୍ୱରରୁ ହାଇଟେକ୍ ଭୁବନେଶ୍ୱରରୁ ସିଫ୍ଟେଡ୍ ହେଉଛନ୍ତି କେଉଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ, ତ ଗଭର୍ଣ୍ଣମେଣ୍ଟ କଲେଜର ଫି 37,950 ଆଉ ଆପଣଙ୍କର 6,50,000 ଥିଲା ପର ଏନମ୍ ଆପଣଙ୍କର ହାଇଟେକ୍ ଭୁବନେଶ୍ୱର ଯଦି ଆପଣ ପେ କରିଥିଲେ, ତ ଏଇ ଜାଗାରେ ଆପଣଙ୍କୁ ଯଦି ସିଫ୍ଟେଡ୍ ହେଲେ 37,950କୁ ଏଇ ପଇସା ଆପଣଙ୍କର ମାଇନସ୍ କରିକି ସେମାନେ ବାକି ତକ ପଇସା ଫେରସ୍ତ କରିବେ, but you have to report at OJEE cell. OJEE cell report କରିବାକୁ ପଡ଼ିବ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଇୟା ଥିଲା। ନେକ୍ସଟ ଫି ଷ୍ଟ୍ରକ୍ଚର ଆପଣ ବି ଜାଣିଥିବେ, ମୁଁ ବହୁତ ଦୁଇ ତିନିଟା ଭିଡ଼ିଓରେ କହିଛି ବି। 37,950 ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ କଲେଜେସ୍ ପାଇଁ। ଆଉ ଯଦି ଆମେ ହାଇଟେକ୍ ଭୁବନେଶ୍ୱର କଥା କହିବା, 6,50,000, ହାଇଟେକ୍ ରାଉରକେଲା 5,50,000, ଡିମ୍ସରେ 6,50,000 ସେମ୍। ଆପଣଙ୍କର ଡେଣ୍ଟାଲ କଲେଜ କଥା କହିବା, 3 ଲକ୍ଷ ପର ଏନମ୍। NRI candidate ମାନଙ୍କ ପାଇଁ ଆପ୍ରୋକ୍ସିମେଟଲି 4 ଟାଇମ୍ସ, ଯେଉଁଥିରେ ବି ଆପଣ ଆଡ଼ମିସନ୍ ନେଲେ 4 ଟାଇମ୍ସ ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପ୍ରୋକ୍ସିମେଟଲି ସେଇ 27 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପେ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା, ଆଉ ଗୋଟେ ଜିନିଷ ଏଇ ଜାଗାରେ ମେନସନ୍ କରାଯାଇଛି, the admitted candidate have to deposit 3500 towards university registration fee during admission to their respective institute. ଆପଣ ଦେଖନ୍ତୁ, ଯଦି ଫାଇନାଲ ଆପଣଙ୍କର ଓଜେଇ କାଉନସେଲିଂ ସରିଯାଉଛି, ଓଜେଇ ନୋଟିସ୍ ବାହାରିବ, ଯେଉଁଥିରେ କି ଆପଣମାନଙ୍କୁ ଫାଇନାଲ ଆଲଟମେଣ୍ଟ ଲେଟର ପ୍ରୋଭାଇଡ଼ କରାଯିବ, ଯେଉଁଥିରେ ଆପଣ ଏଜ୍ ପର୍ ଦ ସିଡ୍ୟୁଲ୍ ଆପଣଙ୍କୁ ଯାଇକି ରେସ୍ପେକ୍ଟିଭ୍ କଲେଜରେ ରିପୋର୍ଟ କରିବାକୁ ପଡ଼ିବ। ସେଇ ଟାଇମ୍ରେ ଆପଣଙ୍କୁ 3500 ଟଙ୍କାର ଗୋଟେ ଫି ଡିପୋଜିଟ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ଫି ଡ୍ୟୁରିଂ ଆଡ଼ମିସନ୍। ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ 3500, ଠିକ୍ ଅଛି। ଏଇଆ ଥିଲେ ଡିଟେଲ୍ ହେବ ଏବେ ନାହିଁ, ଯେଉଁ ଟାଇମ୍ରେ ଆପଣ ଫାଇନାଲ୍ ଆଡ଼ମିସନ୍ ନେବେ। This is provisional admission. Final admission ୟୁନିଭର୍ସିଟିରେ ହେବ। ଯେଉଁ ୟୁନିଭର୍ସିଟିରେ ଆପଣମାନେ ରିପୋର୍ଟ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ପେ କରିବାକୁ ପଡ଼ିବ 3500 ଟଙ୍କା। In case of any revision of the fee structure as per government order, the same shall automatically be applicable. ତ ଯଦି ଆପଣଙ୍କର କୌଣସି ରିଭାଇଜ୍ ହେଲା, ସେଇ ଜିନିଷ ଏଇ ଜାଗାରେ ବି ଆପ୍ଲିକେବୁଲ୍ ହେବ, ଠିକ୍ ଅଛି। ଡିଟେଲ୍ ଥିଲା ଏଇଟା ଆପଣଙ୍କର ରାଉଣ୍ଡ 3ର ପ୍ରୋସେସ୍, କେଉଁ କେଉଁମାନେ ଯିବେ। ଦେଖନ୍ତୁ, ମୁଁ ସର୍ଟରେ ବତେଇ ଦେଉଛି। ସର୍ଟରେ ମୁଁ ବତେଇ ଦେଉଛି, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯେଉଁମାନେ ଫର୍ଷ୍ଟରୁ ସେକେଣ୍ଡ ଅପଗ୍ରେଡେଡ଼ ହେଇଥିଲେ, ସେକେଣ୍ଡରୁ ଥର୍ଡ଼ ଅପଗ୍ରେଡେଡ଼ ହେଇଥିଲେ, ନ୍ୟୁଲି ଯେଉଁ ଆଲଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ବି ଯିବେ, ଆଉ ସେକେଣ୍ଡ ରାଉଣ୍ଡ ଥର୍ଡ଼ ରାଉଣ୍ଡରେ ଯେଉଁମାନଙ୍କ ଆଲଟମେଣ୍ଟ ହେଇଥିଲା ସେମାନେ ଯିବେ। କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ସବୁ ଜିନିଷ ମୁଁ ବତେଇଦେଲି। ପ୍ରତ୍ୟେକ original document, domicile, CLC, migration, ଯାହା କିଛି ଅଛି ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ଫଟୋ, ଆପଣଙ୍କର identity card, passport size photograph, bond, affidavit ସବୁ କିଛି ଧରିକି ଯିବାକୁ ପଡ଼ିବ। ଆପଣଙ୍କୁ ମୁଁ ଭିଡ଼ିଓରେ ମେନସନ୍ କରିଦେଇଛି, ଆପଣମାନେ ଯାଇକି ତାକୁ ଦେଖି ମଧ୍ୟ ପାରିବେ। ଆଉ ଏଇ ଜାଗାରେ ଆପଣଙ୍କର ଯାହାର ଯେଉଁ ଟାଇମ୍ରେ ରିପୋର୍ଟିଂ ଅଛି, ଦେଖନ୍ତୁ 19 ତାରିଖରେ କାହାର ଅଛି, 20 ତାରିଖ କାହାର ଅଛି, 21 ତାରିଖ କାହାର ଅଛି, ସେମାନଙ୍କୁ ଯାଇକି ପହଞ୍ଚିକି ଆପଣ ଆଡ଼ମିସନ୍ ପ୍ରୋଭିଜନାଲ୍ ନେଇଯାଆନ୍ତୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ଯେଉଁମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେମାନେ ରେସ୍ପେକ୍ଟିଭ୍ ଆପଣଙ୍କ ଲଗ୍ଇନ୍ ID ଯାଇକି ଅନଲାଇନ୍ ପେମେଣ୍ଟ ବି କରିପାରିବେ, ଅଦରୱାଇଜ୍ ଆପଣ ଡିମାଣ୍ଡ ଡ୍ରାଫ୍ଟ ବନେଇକି ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ଏଇଆ ଥିଲେ ଡିଟେଲ୍ ଆବାଉଟ୍ ଆପଣଙ୍କର instructions for admission in round 3 counselling. ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।